ସୁନା ଦର ଗତକାଲି ଅଲ୍ ଟାଇମ୍ ହାଇ ଅର୍ଥାତ୍ ସର୍ବୋଚ୍ଚ ସ୍ତର ଛୁଇଁଛି। ଗତକାଲି ପ୍ରତି 10 ଗ୍ରାମ ପିଛା 3182 ଟଙ୍କା ବୃଦ୍ଧି ପାଇ 1,55,000 ଟଙ୍କା ଛୁଇଁଛି। ଗତ 23 ଦିନରେ 21,000 ଟଙ୍କା ବଢ଼ିଛି ସୁନା। ସେପରି 1 କିଲୋ ରୂପାର ଦାମ 11,994 ଟଙ୍କା ବଢ଼ି ହୋଇଛି 3,11,000 ଟଙ୍କା। ସୁନା ଦାମ ବଢ଼ିବା ପଛରେ ବିଶ୍ୱ ଅର୍ଥନୀତି। ଏହାର ପ୍ରମୁଖ ତିନିଟି କାରଣ କୁହାଯାଉଛି। ଗ୍ରୀନଲ୍ୟାଣ୍ଡକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦଖଲ କରିବାକୁ ଜିଦ୍ ଏବଂ ୟୁରୋପ ଉପରେ ଟାରିଫ ବୋଝ ଲଦିବା ନେଇ ଧମକ ପରେ ବିଶ୍ୱ ବଜାରରେ ଅସ୍ଥିରତା ବଢ଼ିଛି। ନିବେଶକ ସେୟାର ବଜାରରୁ ଟଙ୍କା କାଢ଼ି ସୁରକ୍ଷିତ ସୁନା ଉପରେ ନିବେଶ କରୁଛନ୍ତି, ଯାହାଫଳରେ ସୁନା ଦର ବଢ଼ି ବଢ଼ି ଚାଲିଛି। ଏପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନାର ଷ୍ଟକ୍ ବଢ଼ାଉଥିବାରୁ ସୁନା ଦର ବେକାବୁ ହୋଇଚାଲିଛି।